ଆଜିଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। ଚଳିତ ବର୍ଷ 6 ଦିନ ପଡୁଛି ପଞ୍ଚକ। ଏହି 6 ଦିନ ମହାପ୍ରଭୁ ଗୋଟିଏ ଗୋଟିଏ ବେଶରେ ଦର୍ଶନ ଦେବେ। ଆଜି ଏକାଦଶୀ ତଥା ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହେବେ। ଆଜି ଭୋରରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଶେଷ ହୋଇଥିବା ବେଳେ ଅବକାଶ ନୀତି ଶେଷ ପରେ ଏହି ବେଶ କରାଯିବ। ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଆଜିଠାରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚକ ବ୍ରତ। ଚଳିତ ବର୍ଷ 6 ଦିନ 5 ଦିନ ପରିବର୍ତ୍ତେ ଚଳିତ ବର୍ଷ 6 ଦିନ ପଞ୍ଚକ ପଡୁଛି। ଏହି 6 ଦିନ ମହାପ୍ରଭୁ ଗୋଟିଏ ଗୋଟିଏ ବେଶରେ ଦର୍ଶନ ଦେବେ ଏବଂ ଆଜି ଏକାଦଶୀ ରହିଛି ତଥା ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହେବେ ଏବଂ ଆଜି ଭୋରରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଶେଷ ହୋଇଥିବା ବେଳେ ଅବକାଶ ନୀତି ଶେଷ ପରେ ଏହି ବେଶ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଆଜିଠାରୁ ପବିତ୍ର ପଞ୍ଚକ ବ୍ରତ ଆରମ୍ଭ ହୋଇଛି ଏବଂ ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 6 ଦିନ ଯେହେତୁ ରହିଛି, ଆଜିର ଦିନ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏବଂ ମହାପ୍ରଭୁଙ୍କର ବେଶ କେତେବେଳେ ଆରମ୍ଭ ହେବ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆଜି ପଞ୍ଚକର ପ୍ରଥମ ଦିନ ଏବଂ କାର୍ତ୍ତିକ ମାସରେ ଆମେ ଯେମିତି କହୁଥିଲେ ଯେ ଏଇ 5 ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ ଏବଂ ବିଶେଷ କରି ଯେହେତୁ 25 ବର୍ଷ ପରେ 6 ଦିନ ପଡ଼ୁଛି ପଞ୍ଚୁକ, ତେଣୁ ଏଇ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ କରାଯିବାର ପରମ୍ପରା ରହିଆସିଛି ଏବଂ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ମହାପ୍ରଭୁ ହେବେ ଏବଂ ପ୍ରତ୍ୟେକ ବର୍ଷ 5 ଦିନରେ 5ଟି ବେଶ ହେଉଥିବା ବେଳେ ଚଳିତ ବର୍ଷ 6ଟି ବେଶ କରାଯିବ ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ 27 ତାରିଖରେ ମଧ୍ୟ ରହିଛି। କିନ୍ତୁ ଆଜିର ନୀତି ସମ୍ପର୍କରେ କହି ରଖେ ଯେ ମହାପ୍ରଭୁଙ୍କର ଆଜି ସକାଳୁ ସମସ୍ତ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପ୍ରାୟ ସରି ଆସିଲାଣି। ମଙ୍ଗଳ ଆଳତୀ ସରିଥିଲା ପାଖାପାଖି 4:30 ସମୟରେ। ଭିତରଛୁ ପହଞ୍ଚିବା ପରେ ସିଂହଦ୍ୱାର ଖୋଲିଥିଲା ଏବଂ ସିଂହଦ୍ୱାର ଖୋଲିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ସମସ୍ତ ନୀତି ବଢ଼ିଥିଲା ଏବଂ ମଙ୍ଗଳ ଆଳତୀ ମଧ୍ୟ କରାଯାଇ ସାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ଅବକାଶ ନୀତି ମଧ୍ୟ ସରିବ। ଏବଂ ସାଧାରଣତଃ ଆମେ ଦେଖୁ ଯେ ଅବକାଶ ନୀତି ପରେ ପରେ ହିଁ ମହାପ୍ରଭୁଙ୍କର ସମସ୍ତ ବେଶ ଆରମ୍ଭ ହୋଇଥାଏ। ଗତକାଲି ରାଧା ଦାମୋଦରର ଶେଷ ବେଶ ଥିଲା, ଅର୍ଥାତ୍ ଏକ ମାସ ଧରି ଯେଉଁ ରାଧା ଦାମୋଦର ବେଶ ଚାଲିଥିଲା ତାହା ଗତକାଲି ଶେଷ ହେଇଛି ଏବଂ ଆଜି ପଞ୍ଚୁକର ପ୍ରଥମ ଦିନ, ଅର୍ଥାତ୍ ଆଜି କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ହେବ ଏବଂ ଲକ୍ଷ୍ମୀନାରାୟଣ ବେଶ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ପାଖାପାଖି ଗୋଟାଏ ଘଣ୍ଟା ଭିତରେ ମହାପ୍ରଭୁଙ୍କର ଏଇ ବେଶ ମଧ୍ୟ ଶେଷ ହେବ ଏବଂ ସିଂହାରୀ ପୁଷ୍ପାଳକ ସେବାୟତମାନେ ସେହି ବେଶ କରିବେ ମହାପ୍ରଭୁଙ୍କୁ। ଯେହେତୁ କୋଭିଡର କଟକଣା ରହିଛି, ମହାପ୍ରଭୁଙ୍କର ଏଇ ବେଶ ଦର୍ଶନରୁ ସମସ୍ତେ ବଞ୍ଚିତ ହେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କର ବେଶ ଦର୍ଶନ ହୋଇଥିଲେ ମଧ୍ୟ ଆମେ ଦେଖୁଛୁ ସକାଳୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ସେମାନେ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆମେ ପୁରା ସିଂହଦ୍ୱାରର ଚିତ୍ର ଦେଖିବାକୁ ଚାହିଁବୁ। ଯେହେତୁ ପଞ୍ଚୁକ ରହିଛି, ବିଶେଷ ଭାବେ ପୁଲିସ ବନ୍ଦୋବସ୍ତ କରାଯାଇଛି ଏବଂ କଟକଣା ମଧ୍ୟ ରହିଛି। ଆମେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖିବାକୁ ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ବିଶେଷ କରି ଯେଉଁମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ କରି ଆସୁଛନ୍ତି କିମ୍ବା ଯେଉଁମାନେ ପଞ୍ଚୁକ ବ୍ରତ ମଧ୍ୟ କରିଥାନ୍ତି, କାରଣ କାର୍ତ୍ତିକ ମାସର ବ୍ରତ ଯଦି ଯେଉଁମାନେ କରିପାରିନଥାନ୍ତି, ପଞ୍ଚୁକ ବ୍ରତ କରି ସମାନ ଫଳ ମଧ୍ୟ ବା ସମାନ ମହାପ୍ରଭୁଙ୍କ ଆଶିଷ ମଧ୍ୟ ପାଇଥାନ୍ତି, ଏ ପ୍ରକାର ବିଶ୍ୱାସ ରହିଛି। ତେଣୁ ଦେଖୁଥିବେ ଆପଣ ବହୁତ ବୃଦ୍ଧା ଯେଉଁମାନେ ବ୍ରତ ଧାରଣ କରିଛନ୍ତି କାର୍ତ୍ତିକ ମାସରେ, ସେମାନେ ଏକାଠି ହେଇଛନ୍ତି ମହାପ୍ରଭୁଙ୍କର ନିକଟରେ। ଯଦି ଭିତରକୁ ଯାଇପାରୁନାହାନ୍ତି, କିନ୍ତୁ ପତିତପାବନ ଦର୍ଶନ ସମସ୍ତେ କରୁଛନ୍ତି ଏବଂ ପତିତପାବନଙ୍କ ନିକଟରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଇ ଯେଉଁ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ କୁହାଯାଉଛି, ଏହି ବେଶରେ ମହାପ୍ରଭୁ ଅପରୂପ ସୌନ୍ଦର୍ଯ୍ୟମୟ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି ଏବଂ ବିଶେଷ କରି ନିମ୍ବାର୍କାଚାର୍ଯ୍ୟ ଆସୁଥିବା ସମୟରେ ପ୍ରାୟ 1200 ଶତାବ୍ଦୀ ରେ ଏହି ବେଶ ଆରମ୍ଭ ହୋଇଥିଲା ଏବଂ ବହୁତ ପୁରାତନ ବେଶ ବୋଲି ଏହି ବେଶ କୁହାଯାଇଥାଏ ଏବଂ ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହେଲେ ବୋଲି ବିଶ୍ୱାସ ମଧ୍ୟ ରହିଛି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ଯାହା କହୁଥିଲେ ଆପଣ ଯେ ଆଜିଠୁ ପବିତ୍ର ପଞ୍ଚକ ଆରମ୍ଭ ହେଉଛି ଏବଂ ନିହାତି ଭାବରେ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହେବେ ଆଜି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।